ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ପୁରୁଣା ଗୀତ ନୋଟେସନ୍ ଆପଣଙ୍କୁ ଦେବୁ। ଗୀତଟି ହେଉଛି କାଳିଆ ଠାକୁର ମୋ କାଳିଆ ଠାକୁର। ଏଇ ଗୀତର ସିଙ୍ଗର ହେଉଛନ୍ତି ଅନୁପ ଜଲୋଟା, ବହୁତ ବଡ଼ ସିଙ୍ଗର ସିଏ, ଓଡ଼ିଆ ଗୀତ ଗାଇଛନ୍ତି। ଏବଂ ଗୀତଟି ଆମର ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ଗୀତ ଉପରକୁ ଯିବା। ଗୀତଟି ହେଉଛି ସି ସାର୍ପ ମାଇନର ଗୀତଟି ଅଛି। ଏବଂ ଯଦି ଆପଣ ସ୍କେଲ୍ କଥା କହିବା ତାହେଲେ ଦେଖନ୍ତୁ, ଇଏ ସି ସାର୍ପ ମାଇନର। ଏଥିରେ ଆମର ନର୍ମାଲି ମା ଆଉ ନି ୟୁଜ୍ ହେବନି, ମା ଗୋଟେ ଜାଗାରେ ୟୁଜ୍ ହେଉଛି ଆଉ ତାର ସପ୍ତକରେ ଶୁଦ୍ଧ ଗା ୟୁଜ୍ ହେଉଛି ଗୋଟେ ଜାଗାରେ, ଠିକ୍ ଅଛି। ଇଏ ହେଉଛି ଆମର ଡିଫରେନ୍ସ, ନହେଲେ ଆଉ ନର୍ମାଲି ଆମର ଯେମିତି ସି ସାର୍ପ ମାଇନର ସ୍କେଲ୍ ଥାଏ ସେମିତି। ଏଇଟା ଚଳନା ତାର ମା ଆଉ ନି ବର୍ଜିତ ସ୍ୱର, ବଟ୍ ଏ ଗୋଟେ ଜାଗାରେ ୟୁଜ୍ ହେଉଛି ଆଉ ଶୁଦ୍ଧ ଗା ଗୋଟେ ଜାଗାରେ ୟୁଜ୍ ହେଉଛି, ଠିକ୍ ଅଛି। ବାସ୍ ଏତିକି ହେଉଛି ଡିଫରେନ୍ସ। ଏବେ ଚାଲନ୍ତୁ ଗୀତ ଉପରକୁ ଯିବା। ଗୀତଟି ହେଉଛି କ'ଣ? ଫାର୍ଷ୍ଟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମାନେ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓଟି ପୁରା ଦେଖନ୍ତୁ, ଏବଂ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ଏବଂ ଯଦି ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଏବେ ଗୀତ ଉପରକୁ ଯିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ସ୍ୱାମୀ, ଦେଖନ୍ତୁ, ଜଗନ୍ନାଥ ସ୍ୱାମୀ, କ୍ଲିୟର। ନୟନ ପଥଗାମୀ। ଆଉ ଦେଖନ୍ତୁ, ମୁଁ ଧୀରେ ଧୀରେ କହୁଛି, ଏକାଥରେ ଆପଣ ଶିଖି ଶିଖି ଯାଆନ୍ତୁ, ନହେଲେ ଆପଣ ଭିଡ଼ିଓ ସ୍ଲୋ କରି ଦେଖିପାରିବେ। ନୟନ ପଥଗାମୀ, କ୍ଲିୟର। ଭବ ତୁମେ, ଭବ ତୁମେ, ଭବ ତୁମେ, ବାସ୍ ଏତିକି, କ୍ଲିୟର। ଏଥିରେ ଗୋଟେ କ'ଣ ଅଛି ଆଜି କି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମ୍ୟୁଜିକ୍ ପାର୍ଟଟିକୁ ଶିଖେଇବି ନାହିଁ, ମୁଁ ମୋ ହିସାବରେ ଆପଣଙ୍କୁ ଶିଖେଇବି। ଅରିଜିନାଲ୍ ମ୍ୟୁଜିକ୍ ପାର୍ଟ ଆପଣଙ୍କୁ ଶିଖେଇବି ନାହିଁ। ଯଦି ଆପଣମାନେ ଦରକାର ଆଉ ଗୋଟେ ପାର୍ଟ ବନେଇବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ମ୍ୟୁଜିକ୍ ପାର୍ଟ ପାଇଁ। ତ ନର୍ମାଲି ମୁଁ ଛୋଟ ଛୋଟ ମ୍ୟୁଜିକ୍ ପାର୍ଟ ଆପଣଙ୍କୁ ଯେମିତି ବେସିକ୍ ଆପଣ ବଜେଇ ପାରିବେ ସେଇ ମ୍ୟୁଜିକ୍ ପାର୍ଟଟିକୁ ଆପଣମାନଙ୍କୁ କହୁଛି। ତ ତାପରେ କ'ଣ ଅଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପରେ ଏଇଟା କେମିତି ହେଉଛି? ସିମ୍ପଲ୍ ଅଛି, ବେଶୀ କଷ୍ଟ ନାହିଁ, କ୍ଲିୟର। ବାସ୍ ତାପରେ ଆମର ଗୋଟେ ଷ୍ଟ୍ରିଙ୍ଗସ୍ ପାର୍ଟ, ଆମର ରୋଲିଂ ପାର୍ଟ ୟୁଜ୍ କରିବା ଏଠି, ଯେମିତି ଭଲ ଲାଗିବ ସମସ୍ତଙ୍କୁ, ଠିକ୍ ଅଛି। ଯଦି ଆମେ କିବୋର୍ଡ଼ ବଜାଉଛୁ, ଯଦି ହାରମୋନିୟମ ବଜାଉଛୁ କିଛି ଦରକାର ନାହିଁ, ସିଧା କାଳିଆ ଠାକୁର କାଳିଆ ଠାକୁର ଆମର ଗୀତ ହେବ, ଠିକ୍ ଅଛି। ବାସ୍ ଦେଖନ୍ତୁ ରୋଲିଂ ପାର୍ଟଟା କେମିତି ବାଜୁଛି, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ବାସ୍। କାହିଁକିନା ଗୀତ ଟିକେ ଷ୍ଟାର୍ଟ ହେବ, ସରି ଏଠୁ ଷ୍ଟାର୍ଟ ହେବ, ଆମର ଲ୍ୟାଣ୍ଡିଂ ହେଉଛି ଏଠି, ଠିକ୍ ଅଛି। ତାପରେ ଗୀତ ଆରମ୍ଭ ହେଉଛି କାଳିଆ ଠାକୁର କାଳିଆ ଠାକୁର, ଦେଖନ୍ତୁ ତୋ ବିନୁ ଅନଗତି, ଦେଖନ୍ତୁ ତୋ ବିନୁ ଅନଗତି ନାହିଁ ରେ ମୋହର, ତୋ ବିନୁ ଅନଗତି ନାହିଁ ରେ ମୋହର, ତୋ ବିନୁ ଅନଗତି ନାହିଁ। ଆଉ ଦେଖନ୍ତୁ ତୋ ବିନୁ ଅନଗତି ନାହିଁ, କ୍ଲିୟର। ପୁଣି ଏଠି ଗୋଟେ ରୋଲିଂ ପାର୍ଟ ଦେବା, ଏଠୁ ଏଠି ଯିବ, ଏତିକି ଏତିକି ପର୍ଯ୍ୟନ୍ତ, ଠିକ୍ ଅଛି।
ତୋ ବିନୁ ଆନଗତି ନାହିଁ। ତାପରେ ମୋ କାଳିଆ ଗୋଟେ ପାର୍ଟ ଅଛି, ଠିକ୍ ଅଛି। ତୋ ବିନୁ ଆନଗତି ନାହିଁ ମୋ କାଳିଆ, ମୋ କାଳିଆ। ଏଇଠି ମୁଁ କହିଥିଲି ନା ଆପଣଙ୍କୁ, ଗୋଟେ ଜାଗାରେ ମା ୟୁଜ୍ ହେବ, ଯେଉଁଟା ବର୍ଜିତ ସ୍ୱର ଏଇ ରାଗ ପାଇଁ, ବଟ୍ ଏଠି ଗୀତରେ ଗୋଟେ ଭଲ ଫିଲ୍ ଆଣିବା ପାଇଁ ଦିଆହେଇଛି। ମୋ କାଳିଆ ତୋ ବିନୁ ଆନଗତି ନାହିଁ। ଯେତେବେଳେ ଆମେ ହାରମୋନିୟମ ଗାଇବୁ ସେତେବେଳେ ଦରକାର ହେବ ଏଇଟା, ନହେଲେ ନର୍ମାଲି ଆମେ କୋଡ଼୍ରେ ହିଁ କରି ନେଇ ପଡ଼ିବୁ, କିବୋର୍ଡ଼ରେ ଦରକାର ପଡ଼ିବ ନାହିଁ ମା, ଯେଉଁଟା ଆମେ ବର୍ଜିତ ସ୍ୱରରେ ୟୁଜ୍ କରୁଛୁ, ଠିକ୍ ଅଛି। ହାରମୋନିୟମରେ ଗୋଟେ ନୋଟ୍ ୟୁଜ୍ ହେଇଥାଏ, ସେଥିପାଇଁ ଆପଣଙ୍କୁ କହୁଛି। ତାପରେ ମୁଁ କ'ଣ କହିଥିଲି, ଗୋଟେ ଷ୍ଟ୍ରିଙ୍ଗସ୍ ପାର୍ଟ ୟା ପରେ ମୋ କାଳିଆ ତୋ ବିନୁ ଆନଗତି ନାହିଁ। ମୁଁ କହିଥିଲି ଗୋଟେ ଏଇ ଷ୍ଟ୍ରିଙ୍ଗ ପାର୍ଟ ବଜେଇବା, ବାସ୍। ପୁଣି ସେଇ ସେମ୍ ବାଜିବ, କାଳିଆ ଠାକୁର ମୋ କାଳିଆ ଠାକୁର, ଏଇଠୁ ଛାଡ଼ି ଦିଆହବ। ତାପରେ ଜୟ ଜଗନ୍ନାଥ ହରେ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ଦେଖନ୍ତୁ କେମିତି, ଆଉ ଦେଖନ୍ତୁ। କ୍ଲିୟର? ବାସ୍। ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ତାପରେ ମ୍ୟୁଜିକ୍ ପାର୍ଟ ମୁଁ କହୁଛି, ମୁଁ ଆପଣଙ୍କୁ ବହୁତ ସର୍ଟରେ କହିବି, ଠିକ୍ ଅଛି। ଆପଣ ଏଇ ମ୍ୟୁଜିକ୍ ପାର୍ଟଟିକୁ ବଜେଇବେ, ଆପଣ ବହୁତ ବଢ଼ିଆ ଲାଗିବ, ଆପଣ ଶୁଣିବା ବାଲା ନିହାତି କହିବେ। ଆପଣ ଶିଖନ୍ତୁ ଏଇ ଯେଉଁ ପାର୍ଟଟି ମୁଁ ବଜାଉଛି, ଅରିଜିନାଲ୍ ବହୁତ ଲମ୍ବା ଅଛି, ସେଥିପାଇଁ ମୁଁ ସର୍ଟରେ ଶିଖିବା ପାଇଁ ଏଇଟା ମୁଁ ଆପଣଙ୍କୁ କରୁଛି, ଠିକ୍ ଅଛି। ଆପଣ ଏଇଟା ବଜେଇକି ଆପଣ ଲୋକମାନଙ୍କୁ ବଜେଇବେ, ଦେବେ, ବହୁତ ବଢ଼ିଆ ଲାଗିବ ଗୀତ ସହିତ ନା। କେମିତି ସରି, ଦେଖନ୍ତୁ। କେମିତି ଦେଖନ୍ତୁ, କ୍ଲିୟର? ବାସ୍ ଏତିକି। ତାପରେ ଗୋଟେ ଫ୍ଲୁଟ୍ ପାର୍ଟ ଆମେ ୟୁଜ୍ କରୁଛୁ, ଯେଟା ଅରିଜିନାଲ୍ ଗୀତରେ ବି ୟୁଜ୍ ହେଇଛି। ମୁଁ ଆପଣଙ୍କୁ ଜଷ୍ଟ ସେଥିରେ ପ୍ୟାଚ୍ କରିବା ପାଇଁ ମୁଁ କହୁଛି ଆପଣଙ୍କୁ। କ'ଣ ଅଛି, ଫ୍ଲୁଟ୍ ୟୁଜ୍ ହେଇଛି ନା। ଆପଣ ଚାହିଁଲେ ତାର ସପ୍ତକରେ ବି ବଜେଇ ପାରିବେ। ଏଇଟା ମୋର ଟିକେ ବେସ୍ରେ ଫ୍ଲୁଟ୍ଟା ଅଛି, ସେଇଥିପାଇଁ ଆପଣଙ୍କୁ ଏମିତି ଶୁଭୁଛି। ଦେଖନ୍ତୁ, ସେଇ ନୋଟ୍ ଏଠି ବାଜୁଛି, ଠିକ୍ ଅଛି। ଆପଣ ଚାହିଁଲେ ତାର ବଜେଇ ପାରିବେ। ସେଠି କ୍ୟାମେରା ଦେଖାଯାଉନି ବୋଲି ମୁଁ ଆପଣଙ୍କୁ ମିଡ଼ିଲ୍ ଅକ୍ଟେଭରେ ଦେଖାଉଛି। ତାପରେ ପୁଣି ଷ୍ଟ୍ରିଙ୍ଗସ୍ ପାର୍ଟ। ଏଇଟା ଆପଣଙ୍କୁ ସିମ୍ପଲ୍, ବେଶୀ କଷ୍ଟ ନାହିଁ, ବହୁତ ସିମ୍ପଲ୍, ବଢ଼ିଆ ଶୁଭାଯିବ, ଠିକ୍ ଅଛି। ଦେଖନ୍ତୁ, ବାସ୍। ଡରିଲ ପୁଣି ସେଇଠି ଲ୍ୟାଣ୍ଡ ହେବ, କାହିଁକିନା ଏଇଠୁ ଷ୍ଟାର୍ଟ ହେଉଛି, ଏଇଠି ଲ୍ୟାଣ୍ଡ ହେବ, ଚାଲିବ। ଡରିଲ, ସରି, ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ଦେଖନ୍ତୁ ଫାର୍ଷ୍ଟ ଲାଇନ୍, ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। କ୍ଲିୟର? ତାପରେ ସକଳ ସେମ୍ ନୋଟ୍, ସକଳ ତୀର୍ଥ ହେବି ତୋ ଚରଣେ ଆହେ ମୋର ଚକାଖି। ବାସ୍। ତୋ ଛନ୍ଦା ଚରଣେ ନମୁରେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧିରେ କାଳିଆ, ଦୁଃଖୀ ଜୀବନ କୁମାର, ଦୁଃଖୀ ଜୀବନ କୁମାର। ଦେଖନ୍ତୁ, ତୋ ଛନ୍ଦା ଚରଣେ ବାନ୍ଧିଦେ କାଳିଆ। ମୁଁ ଗାଉନି, ଆପଣମାନେ ବୁଝିପାରିବେ, ଶୁଣନ୍ତୁ ଭଲ ଭାବରେ। କ୍ଲିୟର? ତ ବାନ୍ଧିଦେ ତୋ ଛନ୍ଦା ଚରଣେ, କ୍ଲିୟର? ବାନ୍ଧିଦେ କାଳିଆ, ଦୁଃଖୀ ଜୀବନ କୁମାର। କ୍ଲିୟର? ଦୁଃଖୀ, ଏଠୁ ସିଧା, ଦୁଃଖୀ ଜୀବନ କୁମାର ମୋ କାଳିଆ, ଦୁଃଖୀ ଜୀବନ କୁମାର। ବାସ୍। ପୁଣି କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ ରେ। ବାସ୍, ଗୀତ ଏତିକି ଅଛି, ଆଉ ବେଶୀ କିଛି ନାହିଁ। ଏତିକିରେ ଆମର ଦେଖନ୍ତୁ 13 ମିନିଟ୍ ହେଇସାରିଲାଣି। ମ୍ୟୁଜିକ୍ ପାର୍ଟ କରିଥିଲେ ପୁରା ତାହେଲେ କେତେ ଟାଇମ୍ ହେଇଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଷ୍ଟ ମତଲବ ଗୀତ ଆଉ ନର୍ମାଲ୍ ମ୍ୟୁଜିକ୍ ସହିତ ଆପଣଙ୍କୁ ଶିଖେଇଲି। ନର୍ମାଲି ଏତିକି ମ୍ୟୁଜିକ୍ ବାଜୁଛି ଆଜିକା ଡେଟ୍ରେ ମେଲୋଡ଼ି ମାନଙ୍କରେ, ତ ବେଶୀ ଆଉ କିଛି ଶିଖଉନି, କହୁନି। ତେଣୁ ଏଇଠି ଆମ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଆପଣମାନେ ଲାଇକ୍ କରିବେ। Thank you.